ଖରା ଶୋଷରେ ଡହଳ ବିକଳ ଭକ୍ତ। ପର୍ଯ୍ୟଟକଙ୍କ ପ୍ରତି ଜିଲ୍ଲା ପ୍ରଶାସନର ନିଘା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତ କେବଳ ଭକ୍ତମାନଙ୍କଠାରୁ ନେବା ଶିଖିଛି। ପ୍ରତିଦିନ 5 ଲକ୍ଷରୁ ଉର୍ଦ୍ଧ୍ୱ ଦାନ ଭାବରେ ପାଉଥିଲେ ବି ଭକ୍ତମାନଙ୍କ ପାଇଁ ମାଗଣାରେ ମହାପ୍ରସାଦ ମୁଠେ ଦେବା ଦୂରର କଥା, ଟଙ୍କ ତୋରାଣି ଡଙ୍କେ ନାହିଁ। ହେଲେ ଭାରତୀୟ ସ୍କାଉଟ ଓ ଗାଇଡ୍ସ ତରଫରୁ ବଳଗଣ୍ଡି ଛକରେ ଉର୍ଜାବନୀ ଓଡ଼ିଶା ତରଫରୁ ଶରଧାବାଲିରେ ଅଭଡ଼ା ତୋରାଣି ଦେଉଥିବା ବେଳେ ଏହିପରି କାର୍ଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଶ୍ୱନୟନ ଈଶ୍ୱରୀୟ ଟ୍ରଷ୍ଟ। ଭକ୍ତଙ୍କର ପ୍ରବେଶ ପଥ ମିରିଚିକୋଟ ଛକରେ ଟ୍ରଷ୍ଟର ସମ୍ପାଦକ ତୃପ୍ତି ପଣ୍ଡା ଓ ଡାକ୍ତର ସୌମ୍ୟକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଟଙ୍କ ତୋରାଣି ସେବା। ସମାଜସେବୀ ବଦ୍ରି ମିଶ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଯାଜପୁରର ମୋହନ ମହାରଣା, ପୁରୀର ବିଶିଷ୍ଟ ସ୍ୱେଚ୍ଛାସେବୀ ଇତିଶ୍ରୀ ଦାସ ଓ ଦୀପକ ମହାପାତ୍ର ଏହି ସେବା ଆରମ୍ଭ କରିଥିଲେ। ହିମାଂଶୁ ମହାପାତ୍ରଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ 10,000 ଭକ୍ତଙ୍କୁ ସକାଳ 9ଟାରୁ ଦିନ 2ଟା ଭିତରେ ଏହା ଏକ ରେକର୍ଡ ବୋଲି ସମାଜସେବୀ ବଦ୍ରି ମିଶ୍ର କହିଥିଲେ।
ମୁଁ ବଦ୍ରି ମିଶ୍ର, ବିଶ୍ୱନୟନ ଚାରିଟେବୁଲ୍ ଟ୍ରଷ୍ଟର ମୁଁ ହେଉଛି ଉପଦେଷ୍ଟା। ଆମର ଗୋଟେ କାର୍ଯ୍ୟକ୍ରମ, ଏଇ ଖରା ପ୍ରବଳ ଆରମ୍ଭ ହେଲାଣି ଏବଂ ଭୁବନେଶ୍ୱରରେ 40 41 ଧରିଲାଣି ଏବଂ ପୁରୀରେ ସେ ପ୍ରଭାବ ପଡ଼ୁଛି। ତେଣୁ ଅନେକ ପର୍ଯ୍ୟଟକ ଭକ୍ତ ଏଠି ଆସୁଛନ୍ତି। ତେଣୁ ଆମେ ଚିନ୍ତା କଲୁ ଯେ ଶ୍ରୀମନ୍ଦିରକୁ ପ୍ରବେଶ ପଥ ମର୍ଚିକୋଟ ଛକ, ଏଇଠି ସମସ୍ତ ପର୍ଯ୍ୟଟକ ପ୍ରବେଶ କରନ୍ତି, ପଶିଗଲା ପରେ ଆଉ ତାଙ୍କୁ ପାଣି ମିଳୁନାହିଁ। ତେଣୁ ପ୍ରଶାସନ ଯେହେତୁ ଏ ବ୍ୟବସ୍ଥା ଠିକ୍ ଭାବେ କରିପାରୁନାହିଁ, ତେଣୁ ଆମେ ଯେଉଁମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆମେ ଚେଷ୍ଟା କରୁଛୁ ସାଧାରଣ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ମହାପ୍ରସାଦର ଟଙ୍କ ତୋରାଣି ଦେଇ ସେମାନଙ୍କୁ ନିହାତି ଭାବରେ ତାଙ୍କୁ ଆନନ୍ଦ ଦେବା ପାଇଁ। ମୋ ବିଶ୍ୱାସ ଠାକୁରଙ୍କର ଆମ ପ୍ରତି ଆଶୀର୍ବାଦ ରହିବ ଏବଂ ପ୍ରଶାସନ ଏ ଦିଗରେ ଆହୁରି ସଚେତନ ହେବ ଅଧିକରୁ ଅଧିକ ଟଙ୍କ ତୋରାଣି କେନ୍ଦ୍ର ଖୋଲିବା ପାଇଁ।
ଟଙ୍କ ତୋରାଣି ଆମର ଯେଉଁ ଶ୍ରୀ ମହାପ୍ରସାଦ ଟଙ୍କ ତୋରାଣି ପ୍ରାୟ କିଏ ଦିଅନ୍ତିନି, ଆପଣମାନେ ଏଇଟା କ'ଣ ପାଇଁକା ନିଷ୍ପତ୍ତି?
ଏଇଟା ଗୋଟେ ଧର୍ମୀୟ ଭାବନା, ମନ ଭିତରେ ଆବେଗ ଆସିଲେ ହୁଏ। ତେଣୁ ଆମେ ନିଜେ ଅନୁଭବ କରୁଛୁ ଏ ଖରାକୁ। ପର୍ଯ୍ୟଟକ ଭକ୍ତ ଯେଉଁମାନେ ଦେଶ ବିଦେଶରୁ ଆସୁଛନ୍ତି, ଏଠି ପହଞ୍ଚି ଯାଉଛନ୍ତି, ସେମାନଙ୍କର ମାନସିକ ଅବସ୍ଥା ଯାହା, ସେମାନଙ୍କୁ ଯଦି ଟଙ୍କ ତୋରାଣି ଟିକେ ମହାପ୍ରସାଦ ପାଇଗଲେ, ନିର୍ମାଲ୍ୟ ନ ପାଇଲେ, ମହାପ୍ରସାଦ ନ ପାଇଲେ ବି ସେଇଠୁ ପ୍ରସାଦ ପାଇକି ଭିତରକୁ ପଶିଲେ।
ଆମେ ବି ଭାବୁଛୁ।
ଆଜ୍ଞା, ଆପଣ ନାଁ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ତୃପ୍ତି ପଣ୍ଡା, ପୁରୀ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ସମ୍ପାଦିକା।
ଆଜି ଯେଉଁ ଆପଣ ଟଙ୍କ ତୋରାଣି ମାନେ ପୁରୀ ସହରରେ ଏଇଟା ପ୍ରାୟ ଦିଆଯାଏ ନାହିଁ। ଏବେ ଯେଉଁ ଖରା ଗରମକୁ ଟଙ୍କ ତୋରାଣି ବଣ୍ଟା ଯାଉଛି, ସେ ବିଷୟରେ ଟିକେ ଜଣାନ୍ତୁ।
ଆଜ୍ଞା, ବର୍ତ୍ତମାନ ବୈଶାଖ ମାସ, ଜାଣୁଥିବେ କେତେ ଖରା ହେଉଛି, ତେଣୁ ଭକ୍ତ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଆମର ବି ଭାଗ୍ୟ ଯେ ଆମେ ଏ ପବିତ୍ର ପୁରୀ ଆଦ୍ୟ ପବିତ୍ର ବଡ଼ଦାଣ୍ଡରେ ଠିଆ ହେଇକି ଭକ୍ତଙ୍କୁ ଏ ସେବାଟା ଯୋଗେଇ ପାରୁଛୁ। ମନରେ ଆସିଲା ନାହିଁ ଆମେ ଗୋଟେ ଭକ୍ତଙ୍କ ପାଇଁ ଗୋଟେ କିଛି ଜଳ ଯୋଗା କରିବା, ଜଳ ଯୋଗାଣ ଦେଇପାରିବା। ତ ତେଣୁ ଆମେ ଗୋଟେ ଡଙ୍କ ତୋରାଣି ସେବା ଆଜି କରିଛୁ। ପାଖାପାଖି ଆମେ 4-5 ଦିନ କରିବୁ ବୋଲି ଏଇଟା ନିଷ୍ପତ୍ତି ରଖିଛୁ।
ନାଁ ପରିଚୟ ଦିଅନ୍ତୁ।
ମୋହନ ମହାରଣା, ତ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଏଡ଼ିଟୋରିଆଲ ମେମ୍ବର, ଚଣ୍ଡିଖୋଲ, ଯାଜପୁର।
ତାହେଲେ ଯେଉଁ ଟଙ୍କ ତୋରାଣି ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ବଣ୍ଟା ଯାଉଛି, ସେ ବିଷୟରେ ଟିକେ ଜଣାନ୍ତୁ।
ତ ପ୍ରଥମ ଆଦ୍ୟ ପବିତ୍ର ବଡ଼ଦାଣ୍ଡ ପୁରୀ, ଯାହା ସମସ୍ତଙ୍କର ଭାଗ୍ୟ। ଆଜି ଏଇ ଯେଉଁ ରୌଦ୍ର ପ୍ରତାପର ସମୟକୁ ନେଇ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟର ଏଇ ଅଭିନବ ପ୍ରୟାସ ଯେ ଡଙ୍କ ତୋରାଣି ସେବା ପାଖାପାଖି ଏଇ ମାସ ଲାଗି ରହିବ, ଯାହା ସମସ୍ତଙ୍କ ଭକ୍ତଙ୍କ ସେବା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।